Friends, good morning. Raj creation ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ଭାରତ ଓ ଆମ ପୃଥିବୀ, ଯେଉଁ ସାମାଜିକ ବିଜ୍ଞାନ ଅଧ୍ୟୟନ ଅଛି ଭାରତ ଓ ଆମ ପୃଥିବୀ, ସେଥିରେ ଫାର୍ଷ୍ଟ ଚାପ୍ଟର ଆମର ଭୂଗୋଳ ବିଷୟରେ ଅଛି। ଆସନ୍ତୁ, ଫାର୍ଷ୍ଟ ଚାପ୍ଟରର ପ୍ରଶ୍ନ ଉତ୍ତର ଯାହା ଅଛି ଡିସ୍କସନ୍ କରିବା। ଆସନ୍ତୁ ଆମେ ଆଲୋଚନା କରିବା। ପୃଷ୍ଠା 24ର 2 ନମ୍ବର କ୍ୱେଶ୍ଚନ୍ ଅଛି, ଲଣ୍ଡନରେ ମଧ୍ୟାହ୍ନ 12ଟା ବାଜିଥିବା ବେଳେ ଭାରତର ଅପରାହ୍ନ 5:30 କାହିଁକି ବାଜିଥାଏ? ତ ୟାର ଆନ୍ସର୍ ହେଲା, ପଏଣ୍ଟ ପଏଣ୍ଟ କରିକି ଲେଖିଲେ ଦେଖିବା ପାଇଁ ସୁନ୍ଦର ଲାଗିବ, ପଢ଼ିବା ପାଇଁ ବି ସୁନ୍ଦର ଲାଗିବ, ସେଥିପାଇଁ ପଏଣ୍ଟ କରି ଲେଖିଛି। ଫାର୍ଷ୍ଟ ପଏଣ୍ଟ ହେଲା, ଲଣ୍ଡନ ଏବଂ ଭାରତର ସ୍ଥାନୀୟ ସମୟ ଭିନ୍ନ ଭିନ୍ନ ହୋଇଥାଏ, କାରଣ ଦୁଇଟି ସ୍ଥାନ ଭିନ୍ନ ଭିନ୍ନ ଦ୍ରାଘିମାରେ ଅବସ୍ଥିତ। ସେକେଣ୍ଡ ପଏଣ୍ଟ ହେଲା, ଲଣ୍ଡନର ସମୟ GMT, ଆମର ଗ୍ରୀନୱିଚ୍ ମିନ୍ ଟାଇମ୍ ଉପରେ ଆଧାରିତ। ତାପର ପଏଣ୍ଟ ହେଲା, ଭାରତର ସମୟ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍, ଆମର 82 ଡିଗ୍ରୀ ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ଉପରେ ଆଧାରିତ। ତାପରେ ନେକ୍ସଟ ପଏଣ୍ଟ ହେଲା, IST ଆଉ ଯେଉଁ GMT ଦୁଇଟା ଆମର ଟାଇମ୍ ଅଛି, ତ IST GMT ଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ ଅଟେ। ଏଣୁ ଲଣ୍ଡନରେ ମଧ୍ୟାହ୍ନ 12ଟା ବେଳେ ଭାରତରେ 5 ଘଣ୍ଟା 30 ମିନିଟ୍ ବା ତାକୁ ଆମେ 5:30 ବୋଲି କହିଥାଉ। ଯଦି ଲଣ୍ଡନରେ 12ଟା ବାଜିଛି, ତାହେଲେ ଆମ ଭାରତରେ ବା ଇଣ୍ଡିଆରେ ଆମର କେତେଟା ବାଜିଥିବ? 5ଟା 30 ମିନିଟ୍ ବାଜିଥିବ। ନେକ୍ସଟ 3 ନମ୍ବର ଅଛି, ମାନଚିତ୍ରରେ କାହିଁକି ସଂକେତ ଓ ରଙ୍ଗର ବ୍ୟବହାର କରୁ? ମାନଚିତ୍ରକୁ ସହଜ, ସରଳ, ଆକର୍ଷଣୀୟ, ସ୍ପଷ୍ଟ ଓ ବୁଝିବା ଯୋଗ୍ୟ କରିବା ପାଇଁ ଆମେ ମାନଚିତ୍ରରେ ସଂକେତ ଓ ରଙ୍ଗର ବ୍ୟବହାର କରିଥାଉ। ତାପରେ ଗୋଟେ କ୍ୱେଶ୍ଚନ୍ ଅଛି 5 ନମ୍ବର, ସ୍ଥାନୀୟ ସମୟ ଏବଂ ପ୍ରମାଣ ସମୟ ମଧ୍ୟରେ ପାର୍ଥକ୍ୟ କ'ଣ? ଫାଷ୍ଟ ଜାଣିବା ସ୍ଥାନୀୟ ସମୟ କ'ଣ। କୌଣସି ସ୍ଥାନର ଦ୍ରାଘିମା ଅନୁଯାୟୀ ନିର୍ଦ୍ଧାରିତ ସମୟକୁ ସ୍ଥାନୀୟ ସମୟ କୁହାଯାଏ। ଭିନ୍ନ ଭିନ୍ନ ସ୍ଥାନରେ ସ୍ଥାନୀୟ ସମୟ ଭିନ୍ନ ଭିନ୍ନ ହୋଇଥାଏ। ସ୍ଥାନୀୟ ସମୟ ସୂର୍ଯ୍ୟଙ୍କର ଅବସ୍ଥାନ ଉପରେ ଆଧାରିତ। ବ୍ୟବହାରିକ କାମ ପାଇଁ ଆମେ ଏହି ସ୍ଥାନୀୟ ସମୟକୁ ବ୍ୟବହାର କରିଥାଉ। ତାପରେ ଜାଣିବା ପ୍ରମାଣ ସମୟ କ'ଣ। ପ୍ରମାଣ ସମୟ ହେଉଛି ଗୋଟିଏ ଦେଶ କିମ୍ବା ଅଞ୍ଚଳ ପାଇଁ ନିର୍ଦ୍ଧାରିତ ଏକ ସମାନ ସମୟକୁ ପ୍ରମାଣ ସମୟ କୁହାଯାଏ। ଆମର ସ୍ଥାନୀୟ ସମୟ ଭିନ୍ନ ଭିନ୍ନ ସ୍ଥାନରେ ଅଲଗା ଅଲଗା ହୋଇଥାଏ, କିନ୍ତୁ ପ୍ରମାଣ ସମୟ ଆମର ସମଗ୍ର ଦେଶରେ ସବୁ ଜାଗାରେ ଏକ ପ୍ରକାରର ହୋଇଥାଏ। ପ୍ରମାଣ ସମୟ ନିର୍ଦ୍ଧାରିତ ପ୍ରମାଣ ଦ୍ରାଘିମା ଉପରେ ଆଧାରିତ। ପ୍ରଶାସନ, ଯାତାୟାତ ଓ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। କ'ଣ ନା ଏଇ ପ୍ରମାଣ ସମୟଟା ଆମର ପ୍ରଶାସନ କ୍ଷେତ୍ରରେ, ଯାତାୟାତ କ୍ଷେତ୍ରରେ ଆଉ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଭାରତର ପ୍ରମାଣ ସମୟ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ଉପରେ ଆଧାରିତ। ସେମାନଙ୍କର ଦ୍ରାଘିମା ପ୍ରାୟ 77 ଡିଗ୍ରୀ ପୂର୍ବ। ଦୁଇ ସହର ମଧ୍ୟରେ ସ୍ଥାନୀୟ ସମୟର ପାର୍ଥକ୍ୟ କେତେ? ଦିଲ୍ଲୀ ଓ ବେଙ୍ଗାଲୁରୁର ଦ୍ରାଘିମା ସମାନ, 77 ଡିଗ୍ରୀ ପୂର୍ବ। ତ ଆମେ ଯେତେବେଳେ ତାଙ୍କର ସ୍ଥାନୀୟ ସମୟ ବାହାର କରିବା, ସ୍ଥାନୀୟ ସମୟ ମଧ୍ୟରେ ପାର୍ଥକ୍ୟ ଦେଖିବା, ସେଟା ଦ୍ରାଘିମା ଉପରେ ଆଧାରିତ, ଅକ୍ଷାଂଶ ଉପରେ ନୁହେଁ। ତ ଏଠି ଅକ୍ଷାଂଶ ଯାହା ବି ଦେଇଥାଉ, ଆମର ଅକ୍ଷାଂଶ ଦେଇ କିଛି ଫରକ ପଡ଼ିବନି। ଯଦି ଦ୍ରାଘିମା ସମାନ, ତାହେଲେ ତାଙ୍କ ଭିତରେ ସ୍ଥାନୀୟ ସମୟ ପାର୍ଥକ୍ୟ ଶୂନ ରହିବ। ଯଦି ଦ୍ରାଘିମା ଅଲଗା ଅଲଗା ହେଇଥାନ୍ତା, ତାହେଲେ ପାର୍ଥକ୍ୟ ଅଲଗା ଅଲଗା ଆସିଥାନ୍ତା। ତ ଯେହେତୁ ପାର୍ଥକ୍ୟ ଆମର ଶୂନ ରହୁଛି, ଆମର ସ୍ଥାନୀୟ ସମୟର ମଧ୍ୟରେ ଯେଉଁ ପାର୍ଥକ୍ୟଟା, ସେଇଟା ଅକ୍ଷାଂଶ ଉପରେ ଆଧାରିତ ନୁହେଁ, ଦ୍ରାଘିମା ଉପରେ ଆଧାରିତ, ସେଥିପାଇଁ ସ୍ଥାନୀୟ ସମୟର ପାର୍ଥକ୍ୟ ଏଠି 0 ମିନିଟ୍ ରହିବ। ଆଶା କରୁଛି ଆଜିର କ୍ୱେଶ୍ଚନ୍ ଯେତିକି ଆଲୋଚନା କଲେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।